ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଯେମିତିକି ସାୟଦ ସଣ୍ଡେ, ଆଜି ସଣ୍ଡେ ଆଉ ଆଜି ମୋର ଶାଶୁ ଘରେ ଲାଷ୍ଟ ଡେ, ସେଥିପାଇଁ ବି ବହୁତ ଦୁଃଖ ଲାଗୁଛି। କାଲି ବି ଯିବାର ଅଛି ମୋର। ତ ରୋଷେଇବାସ ଚାଲିଛି। ଯେମିତିକି ଆମ ବିଲରେ ବି ଆଜି ଲୋକ ପଡ଼ିଛନ୍ତି ଆଉ ଘରକୁ ନଣନ୍ଦ ଧରିକି ଆସିବାର ଅଛି। ବହୁତ ସାରା କାମ ଅଛି, ବହୁତ ସାରା ରୋଷେଇବାସ ଚାଲିଛି। ଏଠି ମୋର ମସଲା କଷୁଛି, ମାନେ କି ଛିଞ୍ଚଡ଼ା କରିବା ପାଇଁ, ମାଛ ମୁଣ୍ଡ ଛିଞ୍ଚଡ଼ା। ଏଠି ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ ସବୁ ଭେଜିଟେବୁଲ୍ସ ଯାହା ବି ଫୁଲକୋବି, ବନ୍ଧାକୋବି ଆଉ କ'ଣ ଗାଜର, ବିନ୍ସ ଆଉ ଏମିତି କିଛି ବହୁତ ସାରା ଭେଜିସ୍ ନେଇଛି। ମେନ୍ ହେଲା ବୋଇତାଳୁ ଆଉ ଖମ୍ବ ଆଳୁ, ଏମିତି ବହୁତ ସାରା ଭେଜିଟେବୁଲ୍ ନେଇଛି। ଆଉ ଏଠି ମସଲାଟା କଷୁଛି ମୁଁ, ମାନେ ଛିଞ୍ଚଡ଼ା ପାଇଁ। ଆଉ ଏଠି ମାଛ ମୁଣ୍ଡ ଭଜା ହେଇକି ରଖା ହେଇଛି। ଯେ ଯେମିତି ମାନେ ମାଛରେ ଯେମିତି ମାଛ ତରକାରୀ ପାଇଁ ଯେମିତି ମସଲା କଷାଯାଏ, ବାସ୍ ସେମିତି ହିଁ, କିଛି ଏକ୍ସଟ୍ରା ନୁହଁ। ସେମିତି ମସଲା କଷିକି ତାପରେ ମୁଁ ଦେଖେଇବି କେମିତି କ'ଣ କରୁଛି। ଆଉ ଏପଟେ ଚୁଲିରେ ମୋର ଚାଲିଛି ଚିକେନ୍ ପ୍ରିପାରେସନ୍। ଆଜି ବହୁତ ସାରା ଆଇଟମ୍ ହେଉଛି, ମାନେ ବହୁତ ସାରା ନାହିଁ, ତିନି ଚାରିଟା ଆଇଟମ୍ ହେବ। ମାଛ ବି ହେବ। ଦେଖିବା ମାଛଟା ହେବ ରାତିକି କରିବି କି ଏବେ ଜଣା ନାହିଁ। ଏଇଟା ଚିକେନ୍ ପାଇଁ ଗୋଟେ ଡିସ୍ ବସିଯାଇଛି ଆଉ ସେପଟେ ଛିଞ୍ଚଡ଼ା ବି ମୁଁ ବନଉଛି। ଏଠି ମାଛ ମୁଣ୍ଡକୁ ମସଲା ସାଙ୍ଗରେ କଷିଦେଲି। ତାପରେ ଯେଉଁ ବି ସବୁ ଭେଜିଟେବୁଲ୍ ଆ ସାଙ୍ଗରେ ମିକ୍ସ ହେବ, ମୁଁ ଧରିଦେଉଛି, ରୁହନ୍ତୁ। ଆମ ମା ନା ବଢ଼ିଆ ଛିଞ୍ଚଡ଼ା ବନାନ୍ତି। ଆଜି କାମ ବ୍ୟସ୍ତ ବୋଲି ଦିଆଡ଼ୁ ହେଉଛି, କ'ଣ ହେବ କେଜାଣି। ଲୁଣ ହେଇଥିବ ମା ଠିକ୍ ସେ?
ମସଲା ଟିକେ ଲୁଣ ଦେଇଛୁ ନା?
ହୁଁ, ଦେଇଛି। ମସ୍ତ ଦେଖାଯାଉଛି। କଲର୍ ଫଲର୍ ମିଶିଗଲେ ସେଠି ହେଇଯିବ ଠିକ୍। ମସଲା ସାଙ୍ଗେ ମିଶିବ ଟିକେ, ଆଉ ଟିକେ ସମୟ ଲାଗିବ ନା ଆଉ ସିଝିବା ପାଇଁ? ହଁ, ହେଇଛି। ଡାଲି ବସାଇ ସେପଟରେ, ଏପଟେ ଚିକେନ୍ କଷା ଆମର ଚାଲିଛି। ମା ଚିକେନ୍ କରୁଛନ୍ତି। ଡାଲି ବସେଇ ଦେଇଛି ମା। ତୁମେ ଯିବ କେତେବେଳେ ଦେଇ ଆଣିବା ପାଇଁ?
ଏଇନା ନୁହେଁ।
ଆଉ ବାହୁବଳୀ, ବାହୁବଳୀ, ତୁ କେତେ ମାଛ ରଖିଲୁ କିଲୋ? ହଁ, 2 କିଲୋ, 1.5 କିଲୋ ରଖିଦେଇଛୁ ନା 2.5 କିଲୋ? 2 କିଲୋ।
ପଚା ମାଛ ରଖିକି ଖାଉଛି ସେ।
ନା, ଭଲ ମାଛ। ହଁ, ସେଟା ଲେଟ୍ରେ ଆଣିକି ଦେଲା ତ ଏବେ, ସେଇଥିପାଇଁ।
ମାଛ ବିକି ଦେଇକି ମାଛ ଗଲା।
ତୋତେ ବଳ ଗୋଠା ଆଇଲେ ମାଛ କାଟିବ, କିନ୍ତୁ ବସି କାଟୁଛି ସିଏ। ବସି ପଡ଼ିଛି କୂଅ ଇଏ ଉପରେ, ଏଟା କୂଅଟା, କୂଅ ଉପରେ ବସି ପଡ଼ିଛି। ବସିକି ଦୁଇ ପଟ ଦୁଇ ଗୋଡ଼ ଦେଇଦେଲା, ବସିକି କାଟୁଛି ମାଛ। ହେଲେ ମାଂସ ତ ହବ, ମାଛ କାହିଁ ଗଲୁ?
କୁକୁଡ଼ା କଳେଇ ପକେଇକିନି କରୁଥିଲେ ବୋଲି ଆଉ।
ଆମର ଥିଲା, ଆମର କୁକୁଡ଼ା କ'ଣ ଥିଲା ତ ସେଟା ଫାର୍ମ, କୁକୁଡ଼ା ଫାର୍ମ ଥିଲା। ଜହ୍ନ ଆମକୁ ରୁଚି ଦେଖୁଛି। କ'ଣ କରୁଛ ତମେ? ଇଭିନିଂ ସ୍ନାକ୍ସରେ ଆଜି ଏଗ୍ ଚପ୍ ହେଉଛି।
ନାଇଟ୍ ସ୍ନାକ୍ସ।
ନାଇଟ୍ ହେଇଗଲାଣି, 9ଟା ବାଜିଲାଣି, କିନ୍ତୁ ସନ୍ଧ୍ୟାବେଳେ ଗପି ଗପି ଟାଇମ୍ କୁଆଡ଼େ ପଳେଇଲା। ଯେମିତିକି କହୁଥିଲି, ଘରକୁ ଆସିଛନ୍ତି ସବୁ ଦେଇ ହେରିକା, ଆଉ ଆହୁରି ବି କେତେ ଜଣ ମେମ୍ବର୍ସ ଆସିଛନ୍ତି, ସମସ୍ତଙ୍କୁ ଦେଖେଇବି। ଆଙ୍କୁ ଦେଖିଲେ କ'ଣ କରୁଛନ୍ତି। ଦୁଇ ଜଣ ମିଶିକି ଆମେ ଅଣ୍ଡା ଚପ୍ ନା ପିଠା ବନଉଛୁ। ଏଇ ପିଲାଟି ମୋର ବ୍ଲଗ କେତେବେଳୁ ହେଲାଣି, ମାଇଁ କେତେବେଳେ ବ୍ଲଗ ବନେଇବା? ମୁଁ ତ ମାଇଁ ନା ସାଙ୍ଗ?
ତ ମାଇଁ ନୁହଁ, ତୁମ ସାଙ୍ଗ ପା। ଇଏ ଦେଖନ୍ତୁ, ଇଏ ଛୁଆ ମତେ ମାରୁଥିଲା ସବୁବେଳେ, କହୁଛି ଖାଲି ଇନଷ୍ଟାଗ୍ରାମ କରିବ।
ତା କଥା ଶୁଣିକି ପାଗଳ ହେଇଯିବ ପୁରା ଯେ ମଣିଷ ତା କଥା ଶୁଣିବ। କଥା କହିଲା କ'ଣ?
ମୁଁ ବି କଥା ହେଲେ ଶୁଭା ହେଲାନି କି?
ନା, ଶୁଭା ହେଲାନି।
ଏଇଠି ଦେଖ, ଏତେ ଗୋଟେ କାଲିଆ ବୁନ୍ଦାଟେ।
ପାପା, ବାପା ବି ଦେଖିବ। ହାଇ ବାପା।
ହାଇ ବାପା।
Hi, miss you.
Miss you. ଏମାନେ ବି କୁହନ୍ତୁ ଟିକେ।
ଏମାନେ ବି କୁହନ୍ତୁ ଟିକେ। ଇଏ ହେଉଛି ଆକ୍ଚୁଆଲି ମୋ ଭଣଜା ଆଉ ଇଏ ମୋ ଆମ ଝିଅର ସାଙ୍ଗ।
ଇଏ ହେଲା ମୋ ଭଉଣୀ।
ଇଏ ମୋ ଭଉଣୀ, ଆଗରୁ ଦେଖିଥିବେ। ଆଉ ଇଏ ମୋ ଭାଣିଜୀ ଲାଜକୁଳି।
ଲାଜକୁଳି ଦେଖିଛ ନା, ଯେମିତି ଛୁଇଁଲେ ତଳି ହେଇଯିବେ, ଇଏ ସେଭଳିଆ ଛୁଇଁଲେ ପତଳା ହେଇଯିବ।
ଆଉ ଯୋଉ ଫ୍ରେଣ୍ଡସ୍ ମାନେ ତମ ଯୋଉ ପାଲା ପଡ଼ିଆରେ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ଆମକୁ କହିମି ଯେ ଟିକେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ ହେଲା, subscribe. If you likes my video, don't forget to like, share.
Like କରିବ, ନହେଲେ ଘରକୁ ଯାଇ ପିଟିମି। ଏମାନେ କୁହନ୍ତୁ।
ନା, ଆଉ କ'ଣ କହିବ? ଲାଇକ୍ ଆଉ କ'ଣ କରିବେ?
ସବସ୍କ୍ରାଇବ, କମେଣ୍ଟ ସବୁ କରିବ।
ଭଲ କମେଣ୍ଟସ୍ କରିବ।
ଭଲ କମେଣ୍ଟ।
ଆଉ ମୁଁ କେମିତି ଦେଖା ହଉଛି ମତେ ନିହାତି କହିବ।
ମୁଁ କେବେ